ସ୍ତ୍ରୀକୁ ପାଇ ବାପା ମାଙ୍କୁ ଭୁଲିଗଲା କୁଳାଙ୍ଗାର ପୁଅ। ସବୁ ସମ୍ପତ୍ତି ଲୁଟିବା ପରେ ବୃଦ୍ଧ ବାପା ମାଙ୍କ ଉପରେ ବଢ଼ି ଚାଲିଲା ଅକଥନୀୟ ଅତ୍ୟାଚାର। ଭୟରେ ଘର ଛାଡ଼ି ଚାଲିଗଲେ ଗର୍ଭଧାରଣ କରି ଜନ୍ମ ଦେଇଥିବା ମା।
ଆଉ
ତୋ ଜାଗାଟା ମୁଁ ଦଖଲ, ତମ ଜାଗାଟା ତମେ ଦଖଲ କରିବ।
ଧୁନ ସେଠର ଜାଗା ତୁ କହିବାକୁ କିଏ ସେ? ମୁଁ ତତେ ପୁଣି ସେଇ କଥା କହୁଛି ବା।
କିଏ ମୁଁ ତା ମୁଁ ବା କହୁଛି ଧଡ଼ି ସେଠିର ନାତି ବୋଲି ଅଧିକାର
ହଁ, ନାତି ଝଡ଼ି ସେଠିର ନାଁ ଏଇଠି ନାହିଁ।
ନା ଅଛି ନା ନାହିଁ।
ହଁ, ଆରେ ତୁ।
ନାଇଁ, ମୁଁ ଆଇଲେ କି ମିଳି ଯାଇକି।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଧୁନ ସେଠୀ ପାରାଦୀପ ପୋର୍ଟରେ ଚାକିରି କରିଥିଲେ। ତାଙ୍କର ଗୋଟିଏ ପୁଅ, ତିନିଟି ଝିଅ ଓ ସ୍ତ୍ରୀ ବେଶ ହସ ଖୁସିରେ ପରିବାର ଚଳୁଥିଲା। ତିନି ଝିଅଙ୍କୁ ବିବାହ ଦେବା ପରେ ପୁଅର ମଧ୍ୟ ବିବାହ କରାଇଥିଲେ। କିଛିଦିନ ପରେ ଧୁନ ସେଠୀଙ୍କ ଚାକିରି ସରିବା ସମୟ ଆସିଲା। ଠିକ୍ ସେତିକି ବେଳେ ଦାଉ ସାଜିଲେ ପୁଅ ବୋହୂ। ଧୁନ ସେଠୀଙ୍କ ଚାକିରି ସରିବା ପରେ ମିଳିଥିବା ସମସ୍ତ ଟଙ୍କା ଓ ସମସ୍ତ ସମ୍ପତ୍ତି ପାଇବା ଲୋଭରେ ବାପା ମାଙ୍କୁ ନିର୍ଯାତନା ଓ ଆକ୍ରମଣ କରି ସବୁ ସମ୍ପତ୍ତି ଟଙ୍କା ନିଜ ନାମରେ କରିବା ପରେ ବୃଦ୍ଧ ବାପା ମାଙ୍କୁ ଘରୁ ବାହାର କରିଦେଲେ ନୃଶଂସ ପୁଅ ବୋହୂ। ଏହି ସମୟରେ କୌଣସି ଉପାୟ ନ ପାଇ ମା ଚାଲିଗଲା ଝିଅଙ୍କ ପାଖକୁ। ଘରେ ପଡ଼ି ରହିଥିଲେ ବୃଦ୍ଧ ବାପା। ଦିନକୁ ଦିନ ବାପାଙ୍କ ଉପରେ ନିର୍ଯାତନା ବଢ଼ିବାରେ ଲାଗିଥିଲା। ଏଭଳି ଘଟଣାକୁ ନେଇ ଝିଅମାନେ ସହି ନପାରି ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କ ନିକଟରେ ଅଭିଯୋଗ କରିଥିଲେ। ସ୍ନେହମୟୀ ଆଚାର୍ଯ୍ୟ ଏଭଳି ଘଟଣା ଜାଣିବା ପରେ ନ୍ୟାୟ ପାଇଁ ତୁରନ୍ତ ବୃଦ୍ଧ ଦମ୍ପତିଙ୍କୁ ସାଥିରେ ଧରି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଦମ୍ପତିଙ୍କ ଉପରେ ଘଟିଥିବା ସମସ୍ତ ବିଷୟ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ଉପଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନିଆଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଘଟଣାକୁ ନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି।
ଚାକିରି କରିଥିଲେ, ଚାକିରି କୋର୍ଟରେ ଚାକିରି କରିଥିଲେ। ରିଟାୟାର ହେଇ ଆଇଲେ, ପଇସା ପତ୍ର ସେମାନେ ନେଇଗଲେ ଜବରଦସ୍ତ ମାଡ଼ପିଟି କରି 14,000 ଟଙ୍କା ମାଡ଼ପିଟି କରି ନେଇଗଲେ। ବୁଢ଼ା ଦସ୍ତଖତ ନେଇ ସମ୍ପତ୍ତି ଢିଅ କରିଦେଲେ, 20 ଡିସିମିଲ, 10 ଡିସିମିଲ ବିଲ କରିଦେଲେ। ଆଉ ନେଇଯାଇ ପରେ ଚାଷବାସ କରି ଖାଉଛନ୍ତି, ଆମେ ଉପାସରେ ଆଉ ତମେ ଘରେ ରହିବନି, ତମକୁ ଆମେ ଖାଇବାକୁ ଦବୁନୁ, ଆଉ ତମ ବ୍ୟବସ୍ଥା ତମେ କର, ତମକୁ ଆମେ ଖାଇବା ପିଇବାକୁ ଦବୁନୁ, ଆମେ ପଇସା ନେଇଛୁ ଭଲ କର। ସିଏ ପୁଅ ତିନି, ହଁ ତିନି ଚଳୁଛୁ, ଝୁଅ ଆଣିକି ଦଉଛି ଚଳୁଛୁ। ଏଇ ଝୁଅ କହିଲେ ଯେ ଥାନାକୁ କେସ୍ କରିବେ, ଥାନାକୁ କେସ୍ ମାରୁଛନ୍ତି ତ ଆମେ କହିଲା ବେଳକୁ ତ ଆମକୁ ମାରିବା ପାଇଁ ଆଉଛନ୍ତି। ମଉସାକୁ ତ ଅଣ୍ଟା ଭାଙ୍ଗିଦେଲେ ମାରିକି, ଆଉ ମୋତେ ତ କହିଲେ ତ ହାଡ଼ ହାଡ଼ ଚୁନା କରିଦେବୁ, ପାଟି କଲେ, ଆମକୁ କହିଲେ କ'ଣ ଭଲ ମନ୍ଦ, ତମେ କିଛି କହିପାରିବନି। ଆଉ ଗାଁରେ ତ କେହି ଆମେ ଦରଖାସ୍ତ ଦେଲୁ ବୁଝିଲେନି, ଆଉ ଏମାନେ ବେଶୀ ଉତ୍ପାତ ହେଉଛନ୍ତି ଆମ ଉପରେ, ଆମକୁ ଝଗଡ଼ା ଘାଣ୍ଟି କରୁଛନ୍ତି, ଖାଇବା ପିଇବା ଦେଉନାହାନ୍ତି। ଆମେ ଝିଅ ଯାହା ଚାଉଳ ଫାଉଳ ମଣ୍ଡା ଦେଉଛନ୍ତି, ଆମେ ରାନ୍ଧିକିରି ଖାଉଛୁ, ନହେଲେ ଉପାସ ରହୁଛୁ। ଚାହୁଁଛୁ ଆମେ ସେ ଘରେ ସେମାନେ ରହିବେନି, ସେ ବିଲକୁ ବାପସ କରନ୍ତୁ, ସେ ଘରେ ରହନ୍ତୁନି। ସେ ତମର ବୟସ ଅଛି, ତମେ କେଉଁଠି ମୂଲ ନାଗି ବାହାରେ ଖୁଅ ଖା, ଆମକୁ ଘର ଦିଅ, ଆମେ ରହନ୍ତୁ।
ଧୁନ ସେଠୀ। ମୋତେ ପୁଅ ବୋହୂ ମାରିକିରି ମୋତେ ଘରୁ ତଡ଼ିକି ତଣ୍ଟିଆ ମାରିକି ମୋ ସମ୍ପତ୍ତି ବାଡ଼ି ଜୋର ଜବରଦସ୍ତି କାଲି ହାତ ଦାବିକିରି ନେଇଛନ୍ତି। ପଇସା ବର୍ତ୍ତମାନ ଖାଇବାକୁ ଦେଉନାହାନ୍ତି ନା ଘରେ ରହିବାକୁ ଦେଉନାହାନ୍ତି। ଯାହା ଗୋଟା ମା ଯେଉଁଠି ମାଗି ଯାଚି ଆଣି ଖାଉଛି, ସେ ବୋହୂ ଚୋରି କରିକି ସବୁ ନେଇଯାଉଛି। ପୁଅ ବି ମାରିକି ଘରେ ପୁରେଇ ଦେଉଛି। ଶୁଣାନ୍ତି ଥରେ ଦେଇଥିଲେ, ସେ ଆଉ ଆଇଲେନି। କ'ଣ ମୋର ଆମର କରିବେ ଦେଖିବା। ସିଏ ଗୋଟେ ପିଲାଟାକୁ ରଖିଛି, ବାହାର ପିଲାଟାକୁ, ସିଏ ଏପଟ ସେପଟ ଆସି ଥାନାରେ ହାତ କରିଛି। ସେଇ ଏତିକ ନାଟକ ଆମ ଘରେ।
ତାଙ୍କ ପୁଅ ତା ଆଜିକୁ ଦୀର୍ଘ ଦିନ ହେଲାଣି ତାଙ୍କଠୁ ସମସ୍ତ ସମ୍ପତ୍ତି ବାଡ଼ି ନିଜ ନାଁରେ କରିନେଲା ପରେ ମଉସା ମାଉସୀଙ୍କୁ ନା ଖାଇବାକୁ ଦେଉଛି, ନା ମଉସା ମାଉସୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝୁଛି, ନା ମଉସା ମାଉସୀଙ୍କର କୌଣସି ଦାୟିତ୍ୱ ନେଉଛି। ଅପରନ୍ତୁ ତାଙ୍କୁ ଉଭୟଙ୍କୁ ଟର୍ଚର ମଧ୍ୟ କରୁଛି। ଏକଥା ଜାଣିଲା ପରେ ମୁଁ ଆମ ଉପଜିଲ୍ଲାପାଳଙ୍କ କୋର୍ଟକୁ ତାଙ୍କୁ ନେଇକି ଆସିଥିଲି। ଆଉ ଉପଜିଲ୍ଲାପାଳ ଦୁଇଥର ନୋଟିସ୍ ଦେଲେଣି, ସେ ସେ ଜାଗାକୁ ପହଞ୍ଚୁନାହାନ୍ତି। ଆଜି ମୁଁ ତାଙ୍କୁ କହିଥିଲି ଯେ ସକାଳେ ତାରିଖ ଅଛି, ତୁମେମାନେ ଚାଲ। ସେ ମନା କରିଥିଲେ, ନା ଆମେ ଯିବୁନି, ଆମର କ'ଣ କରିବା କଥା କରନ୍ତୁ। ମୁଁ ଏତିକି କହିବି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ, ସିନିୟର ସିଟିଜେନ୍ ଆକ୍ଟ 2009 ଯେଉଁ ପ୍ରଣୟନ କରାଯାଇଛି ଯେ ଯଦି ବାପା ମାଆଙ୍କୁ ପିଲାମାନେ ତାଙ୍କ ଦାୟିତ୍ୱ ବୁଝୁନାହାନ୍ତି କିମ୍ବା ତାଙ୍କ କଥା ବୁଝୁନାହାନ୍ତି, ସେମାନଙ୍କୁ ତାଙ୍କ ସମ୍ପତ୍ତିରୁ ବାଜ୍ୟାପ୍ତି କରାଯାଉ। ମୋର ଦାବି, ଗୋଟେ ଦୁଇଟା କେସ୍ରେ ଯଦି ଏଇଟା କାର୍ଯ୍ୟକାରୀ କରାହନ୍ତା, ଅବାଟୁଆ ପୁଅମାନେ ବାଟକୁ ଆସନ୍ତେ ନିଶ୍ଚିତ। ଆଉ ସମସ୍ତ ସମ୍ପତ୍ତି ବାଡ଼ି ସେ ଭୋଗ କରିବେ, କିନ୍ତୁ ବାପା ମା ଦୟନୀୟ ଅବସ୍ଥାରେ ରହିବେ। ଏଇଟା ଆଦୌ ଗ୍ରହଣୀୟ ନୁହେଁ। ମୁଁ ଉପଜିଲ୍ଲାପାଳ ସାର୍ଙ୍କୁ ଅନୁରୋଧ କରିବି, ସେ ସମସ୍ତ ମଉସାଙ୍କର ମାଉସୀଙ୍କର ଇଚ୍ଛା ମଧ୍ୟ ସେ ସମସ୍ତ ସମ୍ପତ୍ତି ବାଡ଼ି ଜିଲ୍ଲା ପ୍ରଶାସନକୁ କିମ୍ବା ଗ୍ରାମ ଦେବତାଙ୍କ ଗ୍ରାମର ଗ୍ରାମ ଦେବତୀଙ୍କୁ ଦେଇକି ସେ ବୃଦ୍ଧାଶ୍ରମ ଯିବେ। ଯାହା ମଉସା ମାଉସୀ ଇଚ୍ଛା କରୁଛନ୍ତି ସେଇଟା କାର୍ଯ୍ୟକାରୀ ହେଉ। କି ବାପାଙ୍କ ସମ୍ପତ୍ତି ଭୋଗ କରିବେ, ବାପା ବାହାରେ ରହିବେ, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଆମେ ଏଥିପାଇଁକି ସଂଘର୍ଷ କରିବୁ ହିଁ କରିବୁ। ଭାବରେ ଆଇନତଃ କାର୍ଯ୍ୟାନୁଷ୍ଠାନ ନିଆଯିବା ଜରୁରୀ। ଆମେ ସାର୍ ମଧ୍ୟ କହିଛନ୍ତି, ଯଦି ନେକ୍ସଟ ଡେଟ୍ରେ ସେ ନ ଆସେ, ସାର୍ ଥାନାକୁ, ଆମ ନିୟର ଥାନାକୁ ନୋଟିସ୍ କରିବେ, ଥାନା ମାଧ୍ୟମରେ ଯାହା ସମାଧାନ ହେବା କଥା ହେବ। ମୁଁ ଏଇଠି ଆଉ ଗୋଟେ କଥା କହିବାକୁ ଚାହିଁବି। ବେଳେବେଳେ ଆମେ ସୋସିଆଲ ମିଡ଼ିଆରୁ ଦେଖିବାକୁ ପଢ଼ୁଛୁ, ଦେଖୁଛୁ ଯେ ଅନେକ ଲୋକ ଲେଖୁଛନ୍ତି ବୃଦ୍ଧାଶ୍ରମ ଜରାଶ୍ରମ ଉଠିଯାଉ। ମୋର କହିବା କଥା, ସାମ୍ପ୍ରତିକ ସମାଜ, ପରିବର୍ତ୍ତିତ ସମାଜକୁ ଯେଉଁମାନେ ଦେଖୁନାହାନ୍ତି ସେମାନେ ବୋଧେ ଏମିତି କଥାବାର୍ତ୍ତା କରୁଛନ୍ତି କିମ୍ବା ଲେଖୁଛନ୍ତି। ଯଦି ସବକଲେକ୍ଟରଙ୍କ କୋର୍ଟକୁ ସେମାନେ ଆସନ୍ତେ, ପ୍ରତ୍ୟେକ ଦିନ ଦେଖନ୍ତେ ବାପା ମା ମାନେ କେଉଁଭଳି ଅବସ୍ଥାରେ, ଦୟନୀୟ ଅବସ୍ଥାରେ ଅଛନ୍ତି, ତାଙ୍କ ଆଖିରୁ କେଉଁଭଳି ଭାବରେ ଲୁହ ଝରୁଛି। ଯଦି ସେମାନେ ଏଇ ସମସ୍ୟା ସହିତ ନିଜକୁ ଜଡ଼ିତ ରଖନ୍ତେ, ଏଭଳି କଥାବାର୍ତ୍ତା କରନ୍ତେ ନାହିଁ। ଆଉ ଅନ୍ତିମ ସମୟରେ ବାପା ମା ଯେତେବେଳେ ଘରେ ପଡ଼ିଯିବେ, ସେତେବେଳେ କରିବ କିଏ ଯଦି ପିଲାମାନେ ନ କରିବେ? ତେଣୁ ବୃଦ୍ଧାଶ୍ରମ ଏବଂ ଜରାଶ୍ରମ ନିହାତି ରହିବା ଦରକାର, କାହିଁକି ନା ଅନ୍ତିମ ସମୟରେ ସେମାନଙ୍କର ଆଉ ଗୋଟେ ପୁଅ ଭଳି ସେମାନେ ବାପା ମାଆଙ୍କର ସାହାରା ବନିବେ ବୋଲି ମୋର ବିଶ୍ୱାସ ଏବଂ ଭରସା ମଧ୍ୟ ସେମାନଙ୍କ ଉପରେ ଅଛି।
ଅନ୍ୟପଟେ ସ୍ନେହମୟୀ ଆଚାର୍ଯ୍ୟଙ୍କର ଏଭଳି ବରିଷ୍ଠ ନାଗରିକମାନଙ୍କ ପାଇଁ ଲଢ଼େଇ ଓ ସେବା ମନୋବୃତ୍ତିକୁ ନେଇ ସାଧାରଣରେ ପ୍ରଶଂସା ଓ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି କୁଳାଙ୍ଗାର ପୁଅ ବୋହୂଙ୍କୁ କିଭଳି ଶାସ୍ତି ମିଳିବାର ଆବଶ୍ୟକତା ରହିଛି? ଏଭଳି ଘଟଣା ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି ଯେ ଯେଉଁ ମା 10 ମାସ 10 ଦିନ ବ୍ୟାପୀ ଗର୍ଭରେ ଧାରଣ କରି କଷ୍ଟ ପାଇଲା, ଆଉ ଯେଉଁ ବାପା ଛୋଟବେଳୁ ଭୋକ ଉପାସରେ କାମ କରି ଛୋଟରୁ ବଡ଼ କଲା, ଜୀବନର ସବୁ ସମୟ ବାପା ମା ପିଲାଙ୍କ ଭବିଷ୍ୟତ ଗଢ଼ିବା ଲକ୍ଷ୍ୟରେ ସାରିଦେଲେ, ସେଇ ପୁଅ ବିବାହ ପରେ ବାପା ମା ବୃଦ୍ଧ ହେବା ପରେ ଏଭଳି ଯନ୍ତ୍ରଣା ଓ ନିର୍ଯାତନା ଦେଉଥିବା କଥା ସମାଜରେ କେମିତି ଗ୍ରହଣୀୟ ହୋଇପାରେ? ତେବେ ଏସବୁ ଘଟଣା ପ୍ରଶାସନିକ ଅଧିକାରୀମାନେ ଜାଣିବା ପରେ ବି ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ କାହିଁକି, ଏନେଇ ଉଠୁଛି ପ୍ରଶ୍ନ। ଏଠି କ'ଣ କେବଳ ପ୍ରଚାର ପ୍ରସାରର ଅଭିଯୋଗ ଚାଲିଛି? ଜଣା ନାହିଁ ଏମିତି କେତେ ଯେ ଅସହାୟ ବୃଦ୍ଧ ବାପା ମାଙ୍କୁ ଅଭିଯୋଗ ଫାଇଲ ତଳେ ଲୁଚାଇ ଦିଆଯାଉଛି, ଯାହା ପାଇଁ ଦିନକୁ ଦିନ ବୃଦ୍ଧ ଦମ୍ପତିମାନେ ବା ବରିଷ୍ଠ ନାଗରିକମାନେ ଜରାଶ୍ରମ ବା ବୃଦ୍ଧାଶ୍ରମକୁ ଆପଣେଇବା ପାଇଁ ବାଧ୍ୟ ହେଉଛନ୍ତି, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରୁଛି ଯେ ଏଭଳି ଘଟଣା ବାରମ୍ବାର କାହିଁକି ଘଟୁଛି। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତିର୍ତ୍ତୋଲ ଥାନା ପଣ୍ଡୁଆ ପଞ୍ଚାୟତରେ। ତେବେ ଧୁନ ସେଠୀ ଓ ତାଙ୍କ ପତ୍ନୀ ଶାନ୍ତିଲତା ସେଠୀଙ୍କ ଉପରେ ଏବେ ଯେଉଁ ଝଡ଼ ସୃଷ୍ଟି ହୋଇଛି ଓ ସ୍ନେହମୟୀ ଆଚାର୍ଯ୍ୟ ଯେଉଁଭଳି ଭାବରେ ସହଯୋଗ କରିଛନ୍ତି, ତାହାକୁ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ତେବେ ଆମେ ଆଶା କରୁଛୁ ଖବର ବାଜିବା ପରେ ଜିଲ୍ଲା ପ୍ରଶାସନ ଏ ନିରୀହ ବୃଦ୍ଧ ବାପା ମାଙ୍କୁ ନ୍ୟାୟ ଦେବା ପାଇଁ ସକ୍ଷମ ହେବେ ଆଉ ଚେଷ୍ଟା କରିବେ।
ଆଜି ଯେଉଁ ଘଟଣା ସମାଜରେ ଘଟୁଛି, ଏସବୁ ଘଟଣାକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ ପୁଅମାନେ ବାପା ମାଆଙ୍କୁ ହତାଦର କରୁଛନ୍ତି, ମାନେ ହଇରାଣ କରୁଛନ୍ତି। ଏସବୁ କଥା ଠିକ୍ ନାହିଁ। ସମାଜ ଆସି କେଉଁଠି ପହଞ୍ଚିଲାଣି। ବାପା ମା' ଆମକୁ କେତେ କଷ୍ଟ କରିକିରି ଆମକୁ ମଣିଷ କରିଛନ୍ତି, ଖାଇବାକୁ ଦେଇଛନ୍ତି, ପିଇବାକୁ ଦେଇଛନ୍ତି। ତାଙ୍କର କଷ୍ଟ ଉପାର୍ଜିତ ସମ୍ପତ୍ତିକି ଯଦି ଆମେ ଲୁଟ୍ କରିବା ପୁଅମାନେ, ତାହେଲେ ତାଙ୍କର ବି ପୁଅ ଜନ୍ମ ହେବ ଦିନେ, ତାଙ୍କ ଅବସ୍ଥା ମଧ୍ୟ ଏମିତି ଦିନେ ହେବ। ଏକଥା ଭାବି ପାରୁନାହାନ୍ତି। ସମାଜ ପରିବର୍ତ୍ତନ ନହେଲେ ଏ କଳଙ୍କିତ ଅଧ୍ୟାୟ ବି ପରିବର୍ତ୍ତନ ହେବ ନାହିଁ। ସମାଜରେ ଲୋକ, ସାଧାରଣ ଲୋକ ସଚେତନ ହେବା ଦରକାର। ଖାଲି କୋର୍ଟ କଚେରୀରେ ଯେ ଏଗୁଡ଼ାକ ହେଲେ ନିଷ୍ପତ୍ତି ହେଇଯିବ, ଫାଇନାଲ୍ ହେଇଯିବ, ଏଇଟା କଥା ନୁହେଁ। ସମାଜରେ ପରିବର୍ତ୍ତନ ହେବା ଦରକାର। ସମାଜ ଯେଉଁ ଅବସ୍ଥାରେ ବର୍ତ୍ତମାନ ଯାଉଛି ତାକୁ ନିହାତି ପରିବର୍ତ୍ତନ କରିବେ ସମସ୍ତେ। ଭଦ୍ର ବ୍ୟକ୍ତି, ସାଧାରଣ ଲୋକ ଏସବୁ ଆହୁରି ଆଗକୁ ଆସିବା ଦରକାର ଏବଂ ଏହା ଦେହରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବା ଦରକାର। ନଚେତ ଏମିତି ଏ ଘଟଣା ଘଟି ଘଟି ଚାଲିବ। ଆଇନ ବ୍ୟବସ୍ଥା ବହୁତ ଭଲ ଅଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ଦିଗରେ ତତ୍ପରତା ପ୍ରକାଶ କରିବା ଦରକାର। ମାନେ ତାକୁ କାର୍ଯ୍ୟ କରିବା ଦିଗରେ ସମସ୍ତଙ୍କର ସବୁ ଅଫିସର ମାନେ ଏକଜୁଟ ହେବା ଦରକାର। ତେଣୁ ଏସବୁ କଥା ଯଦି ନ ହେବ, ତାହେଲେ ଉଦାହରଣ ମାନେ ଆପଣ ଜଷ୍ଟିଫିକେସନ୍ ଥାଇକିରି ତାକୁ ଯଦି ଜଷ୍ଟିସ୍ ନ ମିଳିବ, ତାହେଲେ ସଂସାର ଚାଲିବ କେମିତି?
ଯଦି ଏହାର ସମାଧାନ ନ କରାଯାଏ ତେବେ ଆମେ ପୁଣି ଖବର ବଜେଇବୁ ଆଉ ପ୍ରଶାସନିକ ଅଧିକାରୀମାନଙ୍କୁ ମୌସୁମୀ ନିଦରୁ ଜାବଡା ମାରି ଉଠେଇବୁ। ଏ ଖବର ଜାବଡା ତାଙ୍କ କାନରେ ଝାଇଁ ଝାଇଁକି ବାଜିବ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ବୃଦ୍ଧ ବାପା ମାଆଙ୍କୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,